Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ରହିଛି, ଯାହାକି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ସାବଧାନ, ବ୍ୟାଙ୍କ ବଦଳିଲା ବଡ଼ ନିୟମ, ଏବେ ଟ୍ରାଞ୍ଜାକ୍ସନରେ ହୋଇପାରେ ବଡ଼ ସମସ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏଥିସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନ୍ରେ ବ୍ୟବହାର କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ଆପଣ ଯେକୌଣସି ନମ୍ବରରୁ ବ୍ୟାଙ୍କ ସେବା ଉପଭୋଗ କରିପାରିବେ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା ପାଇବା ପାଇଁ ବ୍ୟାଙ୍କ ଏପରି ପଦକ୍ଷେପ ଗ୍ରହଣ କରିଛି। ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି ଯେ ନୂଆ ପଞ୍ଜୀକରଣ ପାଇଁ ଗ୍ରାହକମାନେ ସେହି ଫୋନ୍ ବ୍ୟବହାର କରିବା ଉଚିତ, ଯେଉଁଥିରେ ସେମାନଙ୍କର ବ୍ୟାଙ୍କ ସହ ପଞ୍ଜୀକୃତ ମୋବାଇଲ ନମ୍ବର ରହିଛି। ତାହା ହେଉଛି ବର୍ତ୍ତମାନ ଏସ୍ବିଆଇ ୟୋନୋ ଆକାଉଣ୍ଟଧାରୀମାନଙ୍କୁ ଅନ୍ୟ କୌଣସି ନମ୍ବର ସହିତ ଲଗ୍ଇନ୍ କରିବାକୁ ଚେଷ୍ଟା କଲେ କୌଣସି କାରବାର କରିବାକୁ ଅନୁମତି ଦେବ ନାହିଁ। ତେବେ ଏଥିସହିତ ଆପଣ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି SBI, state bank of India ତାର ଅଫିସିଆଲ ୱେବସାଇଟ୍ ଟ୍ୱିଟର ହ୍ୟାଣ୍ଡେଲରେ ଏଠି ମଧ୍ୟ ତାର ନୋଟିଫିକେସନ ଦେଇଦେଇଛି, ଯାହାକି ଟ୍ୱିଟ୍ କରି ସେ ସୂଚନା ଦେଇଛି। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି ଏବଂ ଆପଣମାନେ ୟୋନୋ ଆପ୍ଲିକେସନକୁ ବ୍ୟବହାର କରନ୍ତି କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଏସ୍ବିଆଇକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.